ଭୋଟ ଦେଉଛି ନୂଆପଡ଼ା। ଶାନ୍ତି ଶୃଙ୍ଖଳା ସହ 358 ବୁଥରେ ଚାଲିଛି ଭୋଟିଂ। ଦିନ 1ଟା ସୁଦ୍ଧା 51.42% ଭୋଟିଂ। କୁଳିଆବନ୍ଧ 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000 ଭୋଟର।
ବିହାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 122 ଆସନରେ ଚାଲିଛି ଭୋଟିଂ। ଦିନ 1ଟା ସୁଦ୍ଧା 47.62% ମତଦାନ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର।
ଭୁଟାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସନ୍ଦେଶ, ବର୍ତ୍ତି ପାରିବେନି ଦିଲ୍ଲୀ ବିସ୍ଫୋରଣ ପଛର ଦୋଷୀ। ପୁରା ଦେଶକୁ ବ୍ୟଥିତ କରିଛି ଦିଲ୍ଲୀ ଘଟଣା। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ତଦନ୍ତକାରୀ ସଂସ୍ଥା ସହ ଆଲୋଚନା।
ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। ସିସିଟିଭିରେ କଏଦ ଫଟୋ ଡାକ୍ତର ଉମର ବୋଲି ସନ୍ଦେହ। ଫରିଦାବାଦ ଟେରର ମଡ୍ୟୁଲ କେସ୍ରେ ଉମରକୁ ଖୋଜୁଥିଲା ପୋଲିସ। ଉମର ଭାଇ ଏବଂ ମା ଅଟକ।
ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ପଛରେ ଡାକ୍ତରଙ୍କ ଟେରର ନେଟୱାର୍କ। ବିସ୍ଫୋରଣ ପଛରେ ପୁଲୱାମାର ଡାକ୍ତର ମହମ୍ମଦ ଓମର। ଫରିଦାବାଦର ଅଲ ଫଲା ୟୁନିଭର୍ସିଟିର ଥିଲା ଫ୍ୟାକଲ୍ଟି। ପୂର୍ବରୁ ଗିରଫ ହୋଇସାରିଛନ୍ତି ଅନ୍ୟ 3 ଡାକ୍ତର।
ରାଜଧାନୀରେ ପୁଣି ଥାର ଆତଙ୍କ। ଏଜି ଛକରେ ଏକାଧିକ ଗାଡ଼ିକୁ ପିଟିଲା। ଆଚାର୍ଯ୍ୟ ବିହାରରେ ସିଗ୍ନାଲ ଭାଙ୍ଗିଲା। ଚକା ଫାଟିବା ପରେ 500 ମିଟର ଗଡ଼ିଲା। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ସହଦେବ ନାୟକ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଗିରଫ। ସୁଲେଇ ନାୟକକୁ ବାନ୍ଧିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଗତ ଜାନୁଆରୀ 8ରେ ରସୁଲଗଡ଼ ଓଭରବ୍ରିଜରେ ବେକ କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ।